ସାଉଲଙ୍କୁ ପ୍ରଭୁ ରାଜା ରୂପେ ଅଧିକାର ଦେଲା ପରେ ଅଧିକାରକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିଥିଲା। ପ୍ରଭୁଙ୍କ ପ୍ରତି ଭୟ ଭକ୍ତି ନଥାଇ ବଞ୍ଚିଲା। ଶୁଣନ୍ତୁ ବନ୍ଧୁ, ଆଡ୍ରେସ୍ ବିହୀନ ହୋଇଗଲା। ଦାଉଦ ତାପରେ ରାଜା ହେଲେ। ପଚାରୁଅଛନ୍ତି ଜୋନାଥନଙ୍କ ସକାଶୁ। ଜୋନାଥନ ଦାଉଦଙ୍କର ମିତ୍ର, ଦାଉଦଙ୍କର ଶଳା ଥିଲା। ଜୋନାଥନ ସକାଶୁ ସାଉଲଙ୍କର ବଂଶରେ କେହି ଏପର୍ଯ୍ୟନ୍ତ ଅଛନ୍ତି କି ମୁଁ ସାହାଯ୍ୟ କରିବା ପାଇଁ? ଅନୁସନ୍ଧାନ କରିବାକୁ ପଡ଼ିଥିଲା ଆଜ୍ଞା, ଖୋଜିବାକୁ ପଡ଼ିଲା, କେଉଁଠି ଦେଖାଗଲେ ନାହିଁ। ଅବଶିଷ୍ଟ ସମସ୍ତେ ଆଡ୍ରେସ୍ ବିହୀନ ହୋଇଗଲେ। ଜାଗ୍ରତ ବାପାମାନେ, ମାମାନେ ଜାଗ୍ରତ, ଜାଗ୍ରତ ସେବକମାନେ, ଜାଗ୍ରତ ସେବକ ପରିବାରମାନେ। ପ୍ରଭୁ ଆମକୁ ଦେଇଥିବା ସେବା କାର୍ଯ୍ୟ, ପ୍ରଭୁ ଆମକୁ ଦେଇଥିବା ଶାସନ, ପ୍ରଭୁ ଆମକୁ ଦେଇଥିବା ଅଧିକାର, ପଦବୀ ପବିତ୍ର ଭାବରେ ଅତିବାହିତ କଲେ 10 ଜଣଙ୍କର ଆଶୀର୍ବାଦ ଯୁକ୍ତ ହେବା। ପବିତ୍ରତାକୁ ବିନଷ୍ଟ କରି, ପରିତ୍ୟାଗ କରି ପ୍ରଭୁ ଦେଇଥିବା କାର୍ଯ୍ୟ ଓ ସେବା କାର୍ଯ୍ୟ ଓ ଅଧିକାର ଥରେ ଯଦି ଇଚ୍ଛା ଅନୁସାରେ ଯଦି ବ୍ୟବହାର କରୁଅଛ ମାନେ ଶୁଣ, ଆଡ୍ରେସ୍ ବିହୀନ ହୋଇଯିବ। ଆମ ପରବଂଶକୁ ଆଡ୍ରେସ୍ ନଥିବ। ସାଉଲଙ୍କ ପରବଂଶ ଆଡ୍ରେସ୍ ବିହୀନ ହୋଇଗଲା ଆଜ୍ଞା। Nobody knows the descendants of Saul. ସାଉଲଙ୍କର ବଂଶାବଳୀ ଜାଣିନଥିଲେ ଆଜ୍ଞା, ଆଡ୍ରେସ୍ ବିହୀନ ହୋଇଯାଇଥିଲେ। କିନ୍ତୁ ଦାଉଦ, ତାଙ୍କରି ବଂଶ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଜ୍ଞା। କାରଣ ଜାଣନ୍ତି କି, ଦାଉଦଙ୍କର ବଂଶରେ ହିଁ, ଦାଉଦ ନଗରରେ ହିଁ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମିଥିଲେ ଆଜ୍ଞା। ଯୀଶୁଖ୍ରୀଷ୍ଟଙ୍କୁ ବାଇବଲ କ'ଣ ବୋଲି ଶିକ୍ଷା ଦେଇ ଜାଣ କି? ଦାଉଦ ବଂଶରେ ଜନ୍ମ ହୋଇଥିବା ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଆଜି ପର୍ଯ୍ୟନ୍ତ ସଜୀବ, ଯେବେ ହେଲେ ବି ସଜୀବ। ଦାଉଦ ବଂଶରେ ଜନ୍ମିଥିଲା। ୟେସ୍, ସଦାପ୍ରଭୁଙ୍କୁ ବିଶ୍ୱସ୍ତ ଭାବରେ ସେବା କରିଥିବା ଦାଉଦ ବଂଶ ଆଜି ଠିଆ ଅଛି, ଆଜି ପର୍ଯ୍ୟନ୍ତ ଅଛି। ପ୍ରଭୁଙ୍କ ବିରୁଦ୍ଧରେ ବଞ୍ଚିଥିବା ସାଉଲର ବଂଶ ଅଦୃଶ୍ୟ ହୋଇଗଲା, ଆଡ୍ରେସ୍ ବିହୀନ ହୋଇଗଲା। ମୁଁ ପଚାରୁଅଛି, କାହାର ଅନୁଗମନ କରିବା ଆମେ? ତୁମ ସହିତ ତୁମ ବଂଶ ବିନାଶ ହେବା ପାଇଁ ଚାହାନ୍ତି କି? ତେବେ ଗର୍ବ କରି ବଞ୍ଚ, ନିଜ ଇଚ୍ଛା ଅନୁସାରେ ବଞ୍ଚ, ତୁମେ ଚାହିଁବା ଅନୁସାରେ ବଞ୍ଚ। ଯେଉଁଠାକୁ ଯିବାକୁ ଚାହିଁଲେ ସେଠାକୁ ଯାଅ, ଯାହା କରିବା ପାଇଁ ଚାହିଁଲେ ତାହା କର, ଯାହା ପିଇବା ପାଇଁ ମନ ହବ ପିଅ। ତୁମରି ଆଡ୍ରେସ୍ ନଥିବ, ତୁମକୁ ବିଶ୍ୱାସ କରୁଥିବା ତୁମ ସ୍ତ୍ରୀକୁ, ପିଲାମାନଙ୍କୁ ଆଡ୍ରେସ୍ ନଥିବ। ସେପରି ନ କରି ଦାଉଦଙ୍କ ପରି ଧାର୍ମିକ ରୂପେ, ଯଥାର୍ଥ ରୂପେ ବଞ୍ଚିଲେ ଦେଶ ପ୍ରତି ଆଶୀର୍ବାଦ, ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କ ସନ୍ତାନ ସମସ୍ତଙ୍କ ପାଇଁ ଆଦର୍ଶ। ଦାଉଦ ବଂଶ ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା। ସେ ଦାଉଦ ତାହାର ମିତ୍ର ଜୋନାଥନକୁ ଦେଇଥିବା କଥା ଯୋଗୁଁ, ଜୋନାଥନ ସକାଶୁ, ଯୋଗ୍ୟତା ସକାଶୁ ନୁହେଁ, ସାଉଲ ପିଲାମାନଙ୍କୁ ଯୋଗ୍ୟତା ନାହିଁ ଆଶୀର୍ବାଦ ଦେଖିବା ପାଇଁ, କିନ୍ତୁ ଜୋନାଥନ ସକାଶୁ ଦାଉଦ ସେ ବଂଶରେ କେହି ଅବଶିଷ୍ଟ ଅଛନ୍ତି କି? ଅନନ୍ତର ଦାଉଦ ପଚାରିଲେ, ଜୋନାଥନ ସକାଶୁ ମୁଁ ଯାହା ପ୍ରତି ଦୟା ପ୍ରକାଶ କରିପାରେ, ଏପରି କେହି ସାଉଲଙ୍କ ବଂଶରେ ଅବଶିଷ୍ଟ ଅଛି? ତହିଁରେ ଲୋକମାନେ ସୀବ ନାମକ ସାଉଲଙ୍କ ବଂଶର ଏକ ଦାସକୁ ଦାଉଦଙ୍କ ନିକଟକୁ ଡାକନ୍ତେ ତାହାକୁ ପଚାରିଲେ, ତୁମ୍ଭେ କି ସୀବ? ତହୁଁ ସେ କହିଲା, ଆପଣଙ୍କ ଦାସ ସେହି। ତହିଁରେ ରାଜା ପଚାରିଲେ, ରାଜା କହନ୍ତି, ମୁଁ ଯାହା ପ୍ରତି ପରମେଶ୍ୱରଙ୍କ ଦୟା ପ୍ରକାଶ କରିପାରେ, ଏପରି କେହି କି ଏବେ ସାଉଲଙ୍କ ବଂଶରେ ଅଛି? ଦାଉଦ କେତେ ଅଦ୍ଭୁତ ବ୍ୟକ୍ତି ଆଜ୍ଞା। ତମେ କି ସୀବ ଅଟ? ହଁ ଆଜ୍ଞା, ତୁମ ଦାସ। ମୁଁ ଜୋନାଥନକୁ ସାହାଯ୍ୟ କରିବା ପାଇଁ ଚାହୁଁଅଛି, ଜୋନାଥନର ବଂଶକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୁଁ ରାଜା ହୋଇଥିବାରୁ ଦୟା ଦେଖାଇବା ପାଇଁ ଚାହେଁ। ଜୋନାଥନର ସନ୍ତାନ କେହି ଅଛନ୍ତି କି? କହିଲେନି ଆଜ୍ଞା। ଗୋଟିଏ ଦାସ ଆସିଲେ, ତୁମ୍ଭେ କି ସୀବ? ହଁ ପ୍ରଭୁ, ତୁମ ଦାସ ମୁଁ ସୀବ ଅଟେ। ସୀବ, ତୁମକୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ କୁହନ୍ତୁ। ପ୍ରଭୁ ମୋତେ ଦୟା ଦେଖେଇଛନ୍ତି, ପ୍ରଭୁ ମୋ ପ୍ରତି ଦୟା କରିଅଛନ୍ତି। ଦାଉଦ ଏକଥା କହିବା ସମୟରେ ଦାଉଦ ଭଲ ଜାଣିଅଛି, ମୁଁ ମେଷ ଚରାଉଥିଲି, ମୁଁ ଗୋଟିଏ ମେଷପାଳକ। ପ୍ରାନ୍ତରରେ, ଜଙ୍ଗଲରେ, ଖରାରେ, ବର୍ଷାରେ ଓ ଶୀତରେ ଗୋଟିଏ 10ଟି ମେଷ ଧରି ମେଷ ଚରାଉଥିବା ଗୋଟିଏ ମେଷପାଳକ ମୁଁ। ଏପରି ବ୍ୟକ୍ତି ମୋତେ ପ୍ରଭୁ ଦୟାକରି ତାଙ୍କରି ମହା ଅନୁଗ୍ରହରେ ମୋତେ ଦୟାକରି ଆଜି ମୋତେ ସ୍ଥାନରେ ରଖିଲେ। ତାହା ନମ୍ରତା। ପ୍ରଭୁ କରିଥିବା ଉପକାରକୁ ସ୍ମରଣ କରି, ପ୍ରଭୁ ଦେଖାଇଥିବା ତାଙ୍କରି ଦୟା କରୁଣା ସ୍ମରଣ କରି କୃତଜ୍ଞତାରେ ବଞ୍ଚିବାର ବ୍ୟକ୍ତି ନମ୍ର ବ୍ୟକ୍ତି।
ଦେଖନ୍ତୁ ଡିଫରେନ୍ସ କେମିତି ଅଛି ସାଉଲଙ୍କୁ ଦାଉଦଙ୍କୁ। ସାଉଲ ପାଶୋରି ଗଲେ, ତାର ପରିସ୍ଥିତି ସବୁ ପାଶୋରି ଗର୍ବ କଲା। ଦାଉଦ ପାଶୋରିଲେ ନାହିଁ। ସେ ଗୋଟିଏ ସାଧାରଣ ସେବକ ଆସିଲେ, ସେ ସେବକଙ୍କୁ ଏପରି କହନ୍ତି, ତୁମ୍ଭେ କି ଶିବ ଅଟ? ମୁଁ ଗୋଟିଏ ବିଷୟ କହିବି କି? ଈଶ୍ୱର ମୋ ପ୍ରତି ଦୟା ଦେଖାଇ ଅଛନ୍ତି, ମୋତେ ଅନୁଗ୍ରହ କଲେ। ତାଙ୍କରି ଦୟା, କରୁଣା, ଅନୁଗ୍ରହ ହିଁ ମୋ ପ୍ରତି ଆଜି ମୋତେ ଏ ସ୍ଥାୟୀକୁ ଆଣିଅଛି। ଶିବ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। କ'ଣ? ଯେପରି ପ୍ରଭୁ ମୋତେ ଦୟା କରିଅଛନ୍ତି, ସେହିପରି ମୁଁ ମଧ୍ୟ ଜୋନାଥନର ପୁତ୍ରକୁ ଦୟା ଦେଖାଇବା ପାଇଁ ମୁଁ ଆଶା କରୁଛି। ଅବଶିଷ୍ଟ କେହି ଅଛି କି ଜୋନାଥନର ବଂଶ? ଯଦି ଥିଲେ ଡାକିବେ କି? ଦୟାକରି ଧ୍ୟାନ ଦିଅନ୍ତୁ। ମୋ କାମ ସରିଗଲା ବୋଲି କହି ମଫିବୋଶେତ କୌଣସି ଗୋଟେ କୋଣରେ, କୌଣସି ଗୋଟେ ସ୍ଥାନରେ, କୌଣସି ଗୋଟେ ବ୍ୟକ୍ତିର ଗୃହରେ ଦୟା ଉପରେ ନିର୍ଭର କରିଥିବା ଗୋଟିଏ ଛୋଟା ବ୍ୟକ୍ତି ସେ ମଫିବୋଶେତ। ସେ ପ୍ରତ୍ୟେକ ଦିନ କହିବା କଥା କଣ ଜାଣ କି? କାହିଁକି ମୁଁ ବଞ୍ଚିଅଛି ମୁଁ ଜାଣେ ନାହିଁ। ଆଡ୍ରେସ୍ ନଥିବା ଜୀବନ, ଆଧାର ନଥିବା ଜୀବନ, ଅନାଥରେ ଅବଶିଷ୍ଟ ହୋଇ ବଞ୍ଚୁଥିବା ଜୀବନ। ମୋ କାମ ସରିଗଲା ବୋଲି ବଞ୍ଚିବା ବେଳେ କେହି ଜଣେ ଆସି ଦ୍ୱାର ଆଘାତ କଲା। ଏଠାରେ ମଫିବୋଶେତ ଅଛି କି? ଏଇ ଦେଖ, ସେ କୋଣରେ ଅଛି ସେ। ଟିକିଏ ଡାକିବେ କି ତାଙ୍କୁ? ଛୋଟେଇ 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 ସେ ଆସିଲା। ତୁମ ନାମ କଣ ମଫିବୋଶେତ? ହଁ ପ୍ରଭୁ। ତୁମକୁ ରାଜା ଡାକୁଅଛନ୍ତି। ରାଜା ଆସିବା ପାଇଁ ନିମନ୍ତ୍ରଣ କଲେ। ଆସନ୍ତୁ, ମୁଁ ନେଇଯିବି। ଫ୍ରେଣ୍ଡ ଶୁଣନ୍ତୁ, କାହିଁରେ ଯୋଗ୍ୟ ନଥିବା ପରିସ୍ଥିତିରେ ମୋ କାମ ସରିଗଲା ବୋଲି ଭାବିବା ବେଳେ ତାଙ୍କୁ ଗୋଟେ ଆହ୍ୱାନ ଆସିଲା। ତାର ଯୋଗ୍ୟତା ସକାଶୁ ନୁହେଁ, ତାର ଦକ୍ଷତା ସକାଶୁ ନୁହେଁ, ଦାଉଦଙ୍କଠାରେ ଥିବା ଉତ୍ତମ ମନ ସକାଶୁ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ସମସ୍ତେ ବି କରିଥିବା ପାପ କାର୍ଯ୍ୟକଳାପ ସକାଶୁ ଅଯୋଗ୍ୟତାର ଜୀବନ ଆମେ ବଞ୍ଚୁଅଛୁ। କରିଥିବା ପାପ କାର୍ଯ୍ୟ ସକାଶୁ ସବୁକିଛି ହରାଇ, ସମସ୍ତଙ୍କୁ ହରାଇ, ଶାନ୍ତି, ସମାଧାନ, ସନ୍ତୋଷ ହରାଇ ଦେଇ ଯୋଗ୍ୟତା ନଥିବା ଜୀବନ ବଞ୍ଚିବା ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କରି ମହା ଅନୁଗ୍ରହ ସକାଶୁ ଓ ଦୟା କରୁଣା ସକାଶୁ ଆମ ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦିଅନ୍ତି। କଣ ଜାଣ କି? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମଫିବୋଶେତର ଯୋଗ୍ୟତା ସକାଶୁ ନୁହେଁ ଆଜ୍ଞା ଦାଉଦ ଆହ୍ୱାନ ଦେଲେ। ଦାଉଦଙ୍କର ଉତ୍ତମ ଗୁଣ ସକାଶୁ, ତାଙ୍କରି ଦୟା ସକାଶୁ ଆହ୍ୱାନ ଦେଉଅଛନ୍ତି। ଦାଉଦ ସେ ଆହ୍ୱାନ ଦେବାର କାରଣ ଜୋନାଥନ। ପ୍ରଭୁ ତୁମକୁ ମୋତେ ସେହି ଆହ୍ୱାନ ଦେବାର କାରଣ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କରିଥିବା ତ୍ୟାଗ ଓ ସେ କରିଥିବା ବଳି ଉତ୍ସର୍ଗ ଆଜି ତୁମକୁ ଓ ମୋତେ ଗୋଟେ ନିମନ୍ତ୍ରଣ। କଣ ଜାଣ କି? ଆସ, ପରିତ୍ରାଣ ଦେବି, ମୁକ୍ତି ପ୍ରଦାନ କରିବି, ଉଦ୍ଧାର କରିବି, ଆସନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନ, ମୋ ଜୀବନ, ଆମେ କେମିତି ରହିବା ଜାଣ କି? ଜୋନାଥନ ପରି ରହିବା ଦରକାର। ଜୋନାଥନଙ୍କ ଜୀବନ ଆଜି ପର୍ଯ୍ୟନ୍ତ ଧାର୍ମିକ ହୋଇ ରହିଥିବାରୁ ସେ ମୃତ୍ୟୁବରଣ କଲା ପରେ ମଧ୍ୟ ତା ପିଲାମାନଙ୍କୁ ଗୋଟିଏ ଦୁର୍ଗ, ଗୋଟିଏ ଆଶ୍ରୟ ପ୍ରଦାନ କରି ଚାଲିଗଲା। ଜୋନାଥନକୁ ଦାଉଦ ସହିତ ପରିଚୟ ଥିବାରୁ ଜୋନାଥନ ମରିଗଲା ପରେ ବି ଜୋନାଥନ ଦାଉଦଙ୍କ ସହିତ ଥିବା ପରିଚୟ ଅନାଥ ହୋଇଯାଇଥିବା ପୁତ୍ରଙ୍କୁ ଅଦ୍ଭୁତର ସ୍ଥାୟୀକୁ ଆଣିଥିଲା। ବାପା ମା ଶୁଣ, ତୁମକୁ ତୁମ ପ୍ରଭୁ ସହିତ ଥିବା ପରିଚୟ, ତୁମକୁ ଖ୍ରୀଷ୍ଟଙ୍କ ସହିତ ଥିବା ପରିଚୟ, ତମେ ମରିଗଲେ ବି ଖ୍ରୀଷ୍ଟଙ୍କ ସହିତ ତୁମକୁ ଥିବା ପରିଚୟ, ଖ୍ରୀଷ୍ଟଙ୍କୁ ତୁମେ କରିବା ପ୍ରାର୍ଥନା, ଖ୍ରୀଷ୍ଟଙ୍କ ସହିତ ଥିବା ସମ୍ପର୍କ ତୁମ ପିଲାମାନଙ୍କ ପାଇଁ ଆଶୀର୍ବାଦ ଆଣିଦେବ, ତୁମ ପିଲାମାନଙ୍କ ପାଇଁ ଆଶ୍ରୟ ହେବ। ସାଉଲଙ୍କ ପରି ନୁହେଁ, ଜୋନାଥନ ସକାଶୁ ତାହା କହନ୍ତି ଦାଉଦ। ଜୋନାଥନ ସକାଶୁ, ଜୋନାଥନ ମୋହର ମିତ୍ର, ଭଲ ମିତ୍ର। ଆଜି ଏ ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ତମେ ଯୀଶୁଙ୍କର ମିତ୍ର ହେଲେ କେତେ ଭଲ, ତମେ ଯୀଶୁଙ୍କର ବନ୍ଧୁ ହେଲେ କେତେ ଭଲ ହନ୍ତା। ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ବଞ୍ଚିଲେ, ଆତ୍ମିକ ଭାବରେ ବଞ୍ଚିଲେ କେତେ ଭଲ ହନ୍ତା। କଣ ପ୍ରୟୋଜନ, ତୁମେ ମରିଗଲେ ମଧ୍ୟ ପ୍ରଭୁ ତୁମର ସ୍ନେହକୁ ଭୁଲିବେନି, ତୁମର ଉତ୍ତମତାକୁ ଭୁଲିବେନି, ତୁମ ଆତ୍ମିକତାକୁ ଭୁଲିବେ ନାହିଁ। ତୁମ ସକାଶୁ ତୁମ ପିଲାମାନଙ୍କୁ ଆଶୀର୍ବାଦ କରିବେ। ତୁମ ସକାଶୁ, ତୁମ ଆତ୍ମିକତା ସକାଶୁ, ତୁମ ପବିତ୍ରତା ସକାଶୁ, ତମେ ମରିଗଲେ ମଧ୍ୟ ତମେ କରିବା ପ୍ରାର୍ଥନା ସକାଶୁ ତୁମ ପିଲାମାନଙ୍କୁ, ତୁମ ପିଲାମାନଙ୍କ ପିଲାମାନଙ୍କୁ ଦୟା ଦେଖାଇବେ। ମଫିବୋଶେତକୁ ଆହ୍ୱାନ ଆସିଲା ଆଜ୍ଞା, କେଉଁଠାରୁ? ସିଂହାସନରୁ। ଆସ, ମୋ ନିକଟକୁ ଆସ। ମଫିବୋଶେତ ଦାଉଦଙ୍କ ନିକଟକୁ ଆସିଲେ। ଆସନ୍ତୁ ଦେଖିବା ତାପରେ କଣ ଘଟିଲା।
6 ପଦରେ, ଏଥିରେ ସାଉଲଙ୍କର ପୌତ୍ର ଯୋନାଥନର ପୁତ୍ର ମଫିବୋସେତ ଦାଉଦଙ୍କ ନିକଟକୁ ଆସି ମୁହଁ ମାଡ଼ି ପଡ଼ି ପ୍ରଣାମ କଲା। ଦୟାକରି ଶୁଣନ୍ତୁ, ବାସ୍ତବରେ ଯେଉଁ ରାଜା କି ସିଂହାସନରେ ବସିଥିବେ, ସେହି ରାଜା ସାଧାରଣତଃ ବିଗତରେ ଶାସନ କରୁଥିବା ରାଜାଙ୍କ ପରିବାରକୁ ସଂହାର କରିଦେବେ। କାହିଁକି ମାନେ ତାହାର ସିଂହାସନକୁ କେଉଁଠି ବଞ୍ଚି ରହିଥିବା ରାଜପୁତ୍ର ଦୃଷ୍ଟି କରିବେ ବୋଧେ ବୋଲି କହି, ବିରୋଧ କରିବେ ବୋଧେ ବୋଲି ଭାବି ବଧ କରିବେ। ବାସ୍ତବରେ ମଫିବୋସେତ ବଧ କରାଯିବା ଥିଲା, ମରିଯିବାର ଥିଲା। ଆମେ ସମସ୍ତେ କରିଥିବା ପାପକ୍ରିୟା ସକାଶୁ ଆମେମାନେ ସମସ୍ତେ ମରିଯିବାର ଥିଲା, ମରିଯିବାର ଥିଲା। କିନ୍ତୁ କ୍ରୋଧରେ ଧୀର, ଦୟାଳୁ ପରମେଶ୍ୱର ଓ ଶାସନକର୍ତ୍ତା ହୋଇଥିବା ଯୀଶୁ ଖ୍ରୀଷ୍ଟ ମରିବାକୁ ଥିବା, ବଧ କରାଯିବାକୁ ଥିବା ଆମ୍ଭମାନଙ୍କୁ ତାଙ୍କରି ସନ୍ତାନ ରୂପେ, ସନ୍ତତି ରୂପେ ଗ୍ରହଣ କରିବା ଅନୁଗ୍ରହ ନୁହେଁ କି? ବଦ୍ଧ କରାଯିବାକୁ ଥିବା, ମରିଯିବାକୁ ଥିବା ମଫିବୋଶେତକୁ ଦାଉଦ ତାଙ୍କରି ସିଂହାସନକୁ ଆହ୍ୱାନ କରିବା ତାଙ୍କରି ଉତ୍ତମତା ନୁହେଁ କି? ମଫିବୋଶେତ ମୁହଁ ମାଡ଼ି ପଡ଼ିଲା। ଦୟାକରି ଶୁଣନ୍ତୁ, ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମେ ଦେଖାଇବାକୁ ପଡ଼ିବ ଗୋଟିଏ, କେବଳ ଗୋଟିଏ ଲକ୍ଷଣ। କ'ଣ ଜାଣ କି? ବିନମ୍ରତା। ଗୋଟେ ଚୋର କହେ, ତମେ ଯଦି ଈଶ୍ୱରଙ୍କ ପୁତ୍ରମାନେ, ନିଜକୁ ନିଜେ ରକ୍ଷା କର, ଆମକୁ ରକ୍ଷା କର ବୋଲି କହିଲା। ମରିଗଲା, ନାଶ ହୋଇଗଲା, ନରକକୁ ଗଲା। ଆଉ ଗୋଟେ ଚୋର ମାତ୍ର, ହେ ପ୍ରଭୁ, ଯେବେ ତୁମ୍ଭେ ଆପଣା ରାଜ୍ୟରେ ପ୍ରବେଶ କରିବ, ମୋତେ ସ୍ମରଣ କରିବନି କି? ଇଚ୍ଛା ଅନୁସାରେ କହୁଥିବା ଡକାୟତକୁ କହେ, ତୁ ତ ସମାନ ଦଣ୍ଡ ପାଉଛୁ। ଆମେମାନେ କରିଥିବା ପାପ କ୍ରିୟା ସକାଶୁ ଏହି ଦଣ୍ଡ ଆମେ ଭୋଗୁଛୁ, କିନ୍ତୁ କିଛି ଦୋଷ ନ କରିଥିବା ସେହି ମହାପ୍ରଭୁ ଅନ୍ୟାୟ ଭାବରେ, ନିଷ୍କାରଣରେ, କ୍ରୁଶରେ, ଦୁଃଖରେ ତାଙ୍କରି ପ୍ରାଣ ତ୍ୟାଗ କରୁଅଛନ୍ତି। ସତ୍ୟତା ଗ୍ରହଣ କରି ନମ୍ରତାର ସହିତ ଚୋର କହନ୍ତି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ନମ୍ରତାର ଗୁଣ। ସେ ଚୋରକୁ ସ୍ୱର୍ଗକୁ ଯୀଶୁ ନେଇକି ଗଲା ଆଜ୍ଞା। ରାଜା ଡାକିବା ବେଳେ, ହେ ଦୁଷ୍କର୍ମକାରୀ, ତୁମ ଲାଗି ମୋ ଅଜା ମରିଗଲା, ମୋ ବାପା ମରିଗଲା କହିଲା କି? ସେପରି ଭାବିଥିଲା ଆଜ୍ଞା ସାଉଲ। ଦାଉଦ ବଞ୍ଚିଥିବା ଯାଏ ମୋତେ ସୁଖ ନାହିଁ, ଦାଉଦ ବଞ୍ଚିଥିବା ଯାଏ ମୋ ସିଂହାସନକୁ ସୁରକ୍ଷା ନାହିଁ, ଗର୍ବ କଲା ଆଜ୍ଞା। କିନ୍ତୁ ଯୋନାଥନର ପୁତ୍ର ମୁହଁ ମାଡ଼ି, ମୁହଁ ମାଡ଼ି ମୋ ପାଳନକାରୀ କହିଲା। ତାପରେ 7 ପଦରେ, ତହିଁରେ ଦାଉଦ ତାହାକୁ କହିଲେ, ଭୟ ନ କର, କାରଣ ମୁଁ ତୁମ୍ଭ ପିତା ଯୋନାଥନ ସକାଶୁ ଅବଶ୍ୟ ତୁମ୍ଭ ପ୍ରତି ଦୟା ପ୍ରକାଶ କରିବି ଓ ତୁମ୍ଭ ପିତାମହ ସାଉଲଙ୍କର ସମସ୍ତ ଭୂମି ତୁମ୍ଭକୁ ଫେରାଇ ଦେବି ଓ ତୁମ୍ଭେ ନିତ୍ୟ ମୋହର ମେଜରେ ଭୋଜନ କରିବ। ଏହା କହନ୍ତେ, ବାପରେ ମଫିବୋଶେତ, ମୁଁ ସର୍ବନାଶ ହେଲି ବୋଲି ଭାବୁଛୁ, ମୁଁ ଅନାଥ ବୋଲି ଭାବୁଅଛୁ, ନିରାଶ୍ରୟ ବୋଲି ଭାବୁଅଛୁ, ମୋତେ କେହି ନାହିଁ ବୋଲି ଭାବୁଅଛ। ନାହିଁ ରେ ବାପ, ତୁମ ବାପା ମୋ ସହିତ ରଖିଥିବା ଉତ୍ତମ ସମ୍ପର୍କ ସକାଶୁ, ବନ୍ଧୁତ୍ୱ ସକାଶୁ ଓ ମିତ୍ରତା ସକାଶୁ ମୁଁ ତୁମକୁ ଦୟା ଦେଖାଇବି। ବାପାମାନେ, ମାମାନେ, କେତେ କାଳ ଏ ଜଗତରେ ଆମେ ରହିବା ଜାଣିନାହୁଁ। ଭଉଣୀ ଭାଇମାନେ, କେତେ କାଳ ଏ ଜଗତରେ ବଞ୍ଚିବା ଆମେ ଜାଣୁନୁ, କିନ୍ତୁ ପ୍ରଭୁଙ୍କ ସହିତ ରହିଥିବା ଆମର ସମ୍ପର୍କ, ପ୍ରଭୁଙ୍କ ସହିତ ଥିବା ଆମର ସୁସମ୍ପର୍କ, ତାହାଙ୍କ ସହିତ ଆମେ ନ ତୁଟିବାର ସେହି ବନ୍ଧୁତ୍ୱ ଆରମ୍ଭ କରି ଯଦି ଏହି ଜଗତ ଯାତ୍ରା ଆମେ ସମାପ୍ତ କଲେ, ଶୁଣ, ତୁମ ପ୍ରାର୍ଥନା, ତୁମ ପ୍ରେମ, ତୁମ ସେବା କାର୍ଯ୍ୟ, ତୁମ ବ୍ୟବହାର କ'ଣ କରିବ ଜାଣ କି? ତୁମ ପିଲାମାନଙ୍କର ଆଶୀର୍ବାଦଜନକ ହେବ। ଧାର୍ମିକମାନଙ୍କୁ ସ୍ମରଣ କରିବା ଆଶୀର୍ବାଦ। ତୁମ ପ୍ରତି ଥିବା ସ୍ମରଣ ତୁମ ପିଲାମାନଙ୍କୁ, ତୁମ ପିଲାମାନଙ୍କର ପିଲାମାନଙ୍କ ପାଇଁ ଆଶୀର୍ବାଦ ହେବ। ଯୋନାଥନଙ୍କ ପ୍ରତି ଥିବା ସ୍ମରଣ, ଦାଉଦଙ୍କ ମନରେ ରହିଥିବା ସେହି ସ୍ମରଣ ଅନାଥ ହୋଇଯାଇଥିବା ଯୋନାଥନର ପୁତ୍ରକୁ ଆଶୀର୍ବାଦ ଆଣିଲା ଆଜ୍ଞା। ମୋହର ଆଶା, ଆମମାନଙ୍କ ପ୍ରତି ଥିବା ସ୍ମରଣ ଏ ଜଗତରେ ଯାତ୍ରା ସମାପ୍ତ ହେଲା ପରେ ଆମମାନଙ୍କ ପ୍ରତି ଥିବା ସ୍ମରଣ, ପ୍ରଭୁଙ୍କ ମନରେ ରହିଥିବା ସ୍ମରଣ ଆମ ପିଲାମାନଙ୍କୁ, ପିଲାମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ ଆଣିବା ଦରକାର। ତାହା ସମ୍ଭବ। ମଫିବୋଶେତ, ତୁମ ପିତାଙ୍କ ପ୍ରତି ଥିବା ମୋର ସ୍ମରଣ, ରହିଥିବା ପ୍ରେମ, ସହଯୋଗ ତୁମକୁ ଆହ୍ୱାନ କରିଲା ପରି କଲା। ମୁଁ ତୁମକୁ ଗୋଟିଏ କଥା କହୁଛି। କ'ଣ ପ୍ରଭୁ?
ଆଜିଠାରୁ ତୁମେ ମୋ ସହିତ ଭୋଜନ କରିବ। ବାଇବଲ କହେ, ଯଦି କେହି ଆମ୍ଭର ସ୍ୱର ଶୁଣି, ଆମ୍ଭର କଥା ଶୁଣି ଦ୍ୱାର ଫିଟାଇ ଦେବେ, ଆମ୍ଭେ ପ୍ରବେଶ କରି ତାହା ସହିତ ମୁଁ ମୋ ସହିତ ସେ ଭୋଜନ କରିବ। ଆଜି ଦାଉଦ ଦେଇଥିବା ନିମନ୍ତ୍ରଣ ଶୁଣି ଭିତରେ ପ୍ରବେଶ କରିଥିବା ମଫିବୋଶେତଙ୍କୁ କହନ୍ତି, ଆଜିଠାରୁ ତମେ ଅନାଥ ନୁହଁ, ଆଜିଠାରୁ ତମେ ନିରାଶ୍ରୟ ନୁହଁ, ଆଜିଠାରୁ ତମେ ଦୁର୍ଭାଗ୍ୟ ବ୍ୟକ୍ତି ନୁହଁ, ଦରିଦ୍ର ନୁହଁ, ତେବେ ଧନ୍ୟ ଅଟ, ଧନ୍ୟତା ପାଇଛ। ଭଉଣୀ ଶୁଣୁଅଛ କି? ଭାଇ ଶୁଣୁଅଛ କି? ମୁଁ ସମାପ୍ତ ହୋଇଗଲି ଭାବୁଥିଲା ମଫିବୋଶେତ। ଆଜି ତମେ ଭାବୁଅଛ, କିନ୍ତୁ ଶୁଣ, ଦୟା ପ୍ରେମରେ ପରିପୂର୍ଣ୍ଣ ପ୍ରଭୁ ଅଛନ୍ତି, ଦୟାରେ ପରିପୂର୍ଣ୍ଣ ହୋଇଥିବା ରକ୍ଷାକର୍ତ୍ତା ଅଛନ୍ତି। ସେ ତୁମକୁ ଦେଖନ୍ତି, ସେ ତୁମର ଚିନ୍ତା କରନ୍ତି। ତୁମଠାରେ ଥିବା ଆତ୍ମିକତା ସକାଶୁ, ନହିଲେ ତୁମ ମା ବାପା ପ୍ରକାଶ କରିଥିବା ଆତ୍ମିକତା ସକାଶୁ ସେ ତୁମକୁ ଦୟା କରିବା ପାଇଁ ଆଶା କରନ୍ତି। ସାହସ କର, ଉତ୍ତମ ଦିନ ଆସୁଅଛି। ଭାବିନଥିଲା ଆଜ୍ଞା ମଫିବୋଶେତ ତାଙ୍କ ଜୀବନରେ ଏ ଦିନ ଆସିବ ବୋଲି। ଆହାର ଦେବା ପାଇଁ ନଥିବା ବେଳେ, ମୁଠାଏ ଖାଦ୍ୟ ଦେବା ପାଇଁ ନଥିବା ବେଳେ କିପରି ଆହ୍ୱାନ ଆସିଥିଲା ଜାଣ କି? ରାଜାଙ୍କ ସହିତ ରାଜାଙ୍କ ମେଜରେ, ରାଜାଙ୍କ ଭବନରେ ଭୋଜନ କରିବାର ଭାଗ୍ୟକୁ କେତେ ଅଦ୍ଭୁତରେ ପାଇଥିଲା ଆଜ୍ଞା। କିଏ ଜାଣିଅଛନ୍ତି ପ୍ରଭୁ ତୁମକୁ କେତେ ଯେ ଆଶୀର୍ବାଦ କରିବେ? କିଏ ଜାଣିଅଛି ପ୍ରଭୁ ତୁମକୁ କେତେ ଯେ ଉନ୍ନତ କରିବେ? କିଏ ଜାଣନ୍ତି ପ୍ରଭୁ ତୁମ ଜୀବନରେ କେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ତମେ କରିବାକୁ ହେବ ଗୋଟିଏ, ତୁମେ ଆଜିର ପରିସ୍ଥିତି ଦେଖି କ୍ରନ୍ଦନ ନ କରି, ନିରୁତ୍ସାହିତ ନ ହୋଇ, ଡିସ୍କରେଜ ନ ହୋଇ, ପ୍ରଭୁଙ୍କଠାରେ ବିଶ୍ୱାସ ରଖି ମୋ ଜୀବନରେ ଗୋଟିଏ ଉତ୍ତମ ଦିନ ଆସିବ, ମୋ ଜୀବନରେ ପ୍ରଭୁ ଦୟା କରିବାର, ପ୍ରଭୁ ମୋ ପ୍ରତି ଦୟା ଦେଖାଇବାର ଗୋଟିଏ ଦିନ ଆସିବ। ସେଦିନ ଆସିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସରେ ସ୍ଥିର ରହିବି, ମୋ ଆତ୍ମିକତାକୁ ଧରି ରଖିବି। ଗୋଟିଏ ଦିନ ତୁମକୁ ଆହ୍ୱାନ ଆସିବ, ଗୋଟିଏ ଦିନ ତୁମକୁ ଗୋଟିଏ ଅବକାଶ ଆସିବ, ଗୋଟିଏ ଦିନ ତୁମ ଜୀବନରେ ପରିବର୍ତ୍ତନ ଆସିବ। ତୁମେ ନ ଭାବିଥିବା, କଳ୍ପନା କରିନଥିବା ସ୍ଥିତି ପ୍ରଭୁ ତୁମକୁ ପ୍ରଦାନ କରିବାକୁ ଯାଉଅଛନ୍ତି। ସେ ପର୍ଯ୍ୟନ୍ତ ବିଶ୍ୱାସରେ ତୁମ ଆତ୍ମିକତାକୁ ଜାରି ରଖିବ କି? ହେ ମହାପବିତ୍ର ପ୍ରେମମୟ ପିତା, ଯୋନାଥନ ସକାଶୁ ବୋଲି ଭାବୁଥିବା ମଫିବୋଶେତଙ୍କର ଜୀବନରେ କେତେ ଅଦ୍ଭୁତ କରିଲ ପ୍ରଭୁ। ଖାଇବା ପାଇଁ ଖାଦ୍ୟ ନଥାଇ, ରହିବା ପାଇଁ ବାସଗୃହ ନଥାଇ, ଅନାଥ ହୋଇ ମଣିଷମାନଙ୍କର ଦୟା କରୁଣାରେ ନିର୍ଭର ରଖି ବଞ୍ଚି ଆଜି କାଲି ଚାଲିଯିବା ପାଇଁ ପ୍ରସ୍ତୁତ ହୋଇଥିବା ଗୋଟିଏ ବ୍ୟକ୍ତିକୁ ଶୁଭବାର୍ତ୍ତା, ଆସ, ମୋ ନିକଟକୁ ଆସ, ତୁମକୁ ବିଶ୍ରାମ ଦେବା। କେତେ ଅଦ୍ଭୁତକର ଆହ୍ୱାନ, କେତେ ଅଦ୍ଭୁତର ନିମନ୍ତ୍ରଣ। ଆଜି ଯେଉଁମାନେ କି ପ୍ରଭୁ ମୋ କାମ ସରିଗଲା ବୋଲି ସମସ୍ତଙ୍କୁ ହରାଇ ଦେଇ, ସମସ୍ତ ହରାଇ ଦେଇ, ଅନାଥ ହୋଇ ବଳି ରହି ସର୍ବନାଶ ହୋଇଗଲା ବୋଲି ଭାବୁଥିବା ଲୋକଙ୍କୁ ତମେ ଶିକ୍ଷା ଦଉଅଛ, ଆସ, ଆମ୍ଭେ ତୁମକୁ ବିଶ୍ରାମ ଦେବା, ଆମ୍ଭେ ତୁମକୁ ଶାନ୍ତି ଦେବା, ଆମ୍ଭେ ତୁମକୁ ଗୁପ୍ତ ରଖିଥିବା ଆଶୀର୍ବାଦ ଗୁଡ଼ିକ ବଣ୍ଟନ କରିବା, ଆସ। ଯାହାକୁ ଆଜି ଏହି ନିମନ୍ତ୍ରଣ ଦେଉଅଛ, ସେ ନିମନ୍ତ୍ରଣ ଗ୍ରହଣ କରି ତୁମ ସାନ୍ନିଧ୍ୟକୁ ପହଞ୍ଚି ସେମାନଙ୍କ ଜୀବନ ତୁମକୁ ସମର୍ପଣ କରୁଥିବା ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଗ୍ରହଣ କରି, ଯେ କି ଏହି ସମୟରେ ସର୍ବନାଶ ହୋଇଗଲେ ବୋଲି ଭାବୁଅଛି, ସେ ସମସ୍ତଙ୍କ ଜୀବନରେ ଜ୍ୟୋତି ଜଳାଅ ବୋଲି, ଆଶୀର୍ବାଦ କର ବୋଲି, ମଙ୍ଗଳ କର ବୋଲି ଓ ମଙ୍ଗଳର ପାତ୍ର କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।